ଶୁଭଶ୍ରୀ ମହାପାତ୍ର ସ୍ୱାଗତ କରୁଛି LWS YouTube ଚ୍ୟାନେଲରେ। ବର୍ତ୍ତମାନ ଚାଲିଛି ଅନଲାଇନରେ ଗୋଟେ କମ୍ପିଟିସନ୍। କ୍ଲାସ୍ 9ଠୁ ଆରମ୍ଭ କରି କ୍ଲାସ୍ 12 ପର୍ଯ୍ୟନ୍ତ ଏସେ ଏବଂ ଡ୍ରଇଂ କମ୍ପିଟିସନ୍ ଚାଲିଛି, ମାଇ ବିକଶିତ ଭାରତ 2047 and Vision Odisha 2036। ତ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଗ୍ରୁପ୍ ଏ ପିଲାମାନଙ୍କର, ମାନେ ninth group A, class ninth and 10। ଆଉ ମୁଁ ନେଇ ଆସିଛି ଏଥିରେ ଏସେ ରାଇଟିଂ, ଓଡ଼ିଆରେ ଆଣିଛି ଏସେ। ମୋ ସ୍ୱପ୍ନର ଓଡ଼ିଶା 2036 ବିଷୟରେ ଗୋଟିଏ ଏସେ ଆଣିଛି। ତ ଏଇ ଏସେଟି ତୁମେ ଲେଖିଲେ ତୁମକୁ ଭଲ ଲାଗିବ ଏବଂ ଫାଷ୍ଟ ବି ହେଇପାର। ତ ଏସେ ପଢ଼ିବା ପୂର୍ବରୁ ତୁମମାନଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କହିଦେଉଛି କଥା କି ଏଇଟା ହ୍ୱାଟ୍ସଆପ୍ ଥ୍ରୁରେ ହେବ ଅନଲାଇନ୍ରେ, ସ୍କୁଲ ଲେଭେଲ୍ ବି ହେବ ଅନଲାଇନ୍ରେ, ବ୍ଲକ୍ ଲେଭେଲ୍ ବି ହେବ ଅନଲାଇନ୍ରେ, କିନ୍ତୁ ଡିଷ୍ଟ୍ରିକ୍ଟ ଲେଭେଲ୍ ଅନଲାଇନ୍ରେ ହେବନି। ଏଇଟା ଫିଜିକାଲି ମୋଡ଼ରେ ହେବ। ଯେମିତି ତୁମେ ସୁରଭି କରୁଥିଲ, ମନେ ଅଛି ନା? ସୁରଭିରେ ଯେମିତି ତୁମେ ସ୍କୁଲ ଲେଭେଲ୍ ବି ଏମିତି। ଏଇଟା ଯେହେତୁ ଚାଲିଛି, ଆମର ଖରା ଛୁଟି ଚାଲିଛି, ତେଣୁକରି ଏମିତି ସବୁ ମେଥଡ଼ କରାଯାଇଛି, ଅନଲାଇନ୍ରେ କରାଯାଉଛି। ତ ଏଇଟା ବି ଅନଲାଇନ୍ରେ ହେବ। ତ କିନ୍ତୁ ଡିଷ୍ଟ୍ରିକ୍ଟ ଲେଭେଲଟା ହେଇଯିବ ଆମର ଫିଜିକାଲି ମୋଡ଼ରେ। ସେଇ ଜାଗା ଯଦି ତୁମେ ଡିଷ୍ଟ୍ରିକ୍ଟ ଲେଭେଲ୍ ଯଦି ସିଲେକ୍ଟ ହେଲ, ବ୍ଲକ୍ ଲେଭେଲ୍ ଫାର୍ଷ୍ଟ ସିଲେକ୍ଟ ହେଲ, ସିଲେକ୍ଟ ହେଲା ପରେ ତୁମକୁ ଡିଷ୍ଟ୍ରିକ୍ଟ ଲେଭେଲକୁ ଯିବାକୁ ହେବ। ଡିଷ୍ଟ୍ରିକ୍ଟ ଲେଭେଲ୍ ଫିଜିକାଲି କରିବ। ସେଇଟା କରିସାରିଲା ପରେ ଯଦି ତୁମେ ସେଇ ଜାଗାରେ ତୁମେ ଯଦି ଫାର୍ଷ୍ଟ ହେଇଯାଉଛ, ତେବେ ତୁମକୁ 5000 ରୁପିସ୍ ମିଳିବ। ଆଉ ଯଦି ତୁମେ ସେକେଣ୍ଡ ହେଉଛ, ତେବେ 3000 ମିଳିବ। ଯଦି ଥାର୍ଡ଼ ହେଉଛ, 2000 ମିଳିବ। ଓକେ, କ୍ଲିୟର? ତ ଚାଲ ଏସେ ପଢ଼ିବା। ତ ଫାର୍ଷ୍ଟ ରହିଲା ଆମର ଉପକ୍ରମ। ଏଭଳି କିଛି ଉପକ୍ରମ ଲେଖିବେ। ଯେତେବେଳେ ମୁଁ 2036ରେ ଓଡ଼ିଶାକୁ କଳ୍ପନା କରୁଛି, ମୁଁ ଏପରି ଏକ ରାଜ୍ୟ ଦେଖୁଛି ଯାହା ପ୍ରଗତି, ସମୃଦ୍ଧି ଏବଂ ସ୍ଥାୟିତ୍ୱର ଏକ ଆଲୋଚ୍ୟ ବର୍ତ୍ତିକାରେ ପରିଣତ ହୋଇଛି। ଏହାର ସମୃଦ୍ଧ ସାହିତ୍ୟ, ପ୍ରଚୁର ପ୍ରାକୃତିକ ସମ୍ପଦ ଏବଂ ସ୍ଥିର ଲୋକଙ୍କ ସହିତ ଓଡ଼ିଶା ଭାରତର ଅଗ୍ରଣୀ ରାଜ୍ୟ ମଧ୍ୟରୁ ଗୋଟିଏ ହେବାର ସମ୍ଭାବନା ରହିଛି। ଏହି ପ୍ରବନ୍ଧରେ ମୁଁ 2036ର ଓଡ଼ିଶା ପାଇଁ ମୋର ସ୍ୱପ୍ନର ରୂପରେଖା ଦେବି। ଧ୍ୟାନ ଏବଂ ବିକାଶ ଆବଶ୍ୟକ କରୁଥିବା ପ୍ରମୁଖ କ୍ଷେତ୍ରଗୁଡ଼ିକୁ ଆଲୋଚିତ କରିବି। ସେଇଟା ଲେଖି ସାରିଲା ପରେ, ଉପକ୍ରମ ଲେଖି ସାରିଲା ପରେ, ତାପରେ ରହିଲା ଆମର ସ୍ଥାୟୀ ବିକାଶ। ତେବେ ଏଇଟା ଏବେ ଲେଖିବା। ଓଡ଼ିଶାର ଅଭିବୃଦ୍ଧି ପଥ ସ୍ଥାୟୀ ବିକାଶ ନୀତି ଦ୍ୱାରା ପରିଚାଳିତ ହେବା ଉଚିତ। ରାଜ୍ୟ ଜୀବାଶ୍ମ ଇନ୍ଧନ ଉପରେ ନିର୍ଭରଶୀଳ ହ୍ରାସ କରିବା ପାଇଁ ସୌର, ପବନ ଏବଂ ବିଦ୍ୟୁତ ଶକ୍ତି ଭଳି ନବୀକରଣ ଶକ୍ତି ଉତ୍ସଗୁଡ଼ିକୁ ପ୍ରାଥମିକତା ଦେବା ଉଚିତ। ଏହା କେବଳ ଜଳବାୟୁ ପରିବର୍ତ୍ତନ ହ୍ରାସ କରିବ ନାହିଁ, ବରଂ ଶିଳ୍ପ ଏବଂ ଚାକିରି ପାଇଁ ଉନ୍ନତ ସୁଯୋଗ ସୃଷ୍ଟି କରିବ। ପରିବେଶ ଅନୁକୂଳ ଅଭ୍ୟାସ, ଅପଚୟ ପରିଚାଳନା ଏବଂ ପ୍ରାକୃତିକ ସମ୍ପଦର ସଂରକ୍ଷଣ ଓଡ଼ିଶାର ବିକାଶ ରଣନୀତିର ଅବିଚ୍ଛେଦ ହେବା ଉଚିତ। ଏତିକି ଲେଖିସାରିବ। ତାପରେ କ'ଣ ଅଛି ଦେଖିବା। ତାପରେ ରହିଲା ସମୃଦ୍ଧ ପର୍ଯ୍ୟଟନ। ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ, ଚମତ୍କାର ମନ୍ଦିର ଏବଂ ମନୋରମ ବେଳାଭୂମି ଏହାକୁ ଏକ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳ କରିଥାଏ। 2036 ସୁଦ୍ଧା ମୁଁ ପୁରୀ, କୋଣାର୍କ ଏବଂ ଭୁବନେଶ୍ୱର ବିଶ୍ୱସ୍ତରରେ ପର୍ଯ୍ୟଟନ କେନ୍ଦ୍ର ଭାବରେ କଳ୍ପନା କରୁଛି, ଯାହା ରାଜ୍ୟର ଅନ୍ୟାନ୍ୟ ସଂସ୍କୃତି, ଇତିହାସ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପରିଦର୍ଶିତ କରିବ। ସ୍ଥାନୀୟ ଅର୍ଥନୀତିକୁ ସମର୍ଥ କରିବା, ସମ୍ପ୍ରଦାୟ ଭିତ୍ତିକ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବା ଏବଂ ସାଂସ୍କୃତିକ ଐତିହ୍ୟ ସ୍ଥାନଗୁଡ଼ିକୁ ସଂରକ୍ଷଣ କରିବା ପାଇଁ ପର୍ଯ୍ୟଟନ ଭିତ୍ତିଭୂମି ବିକଶିତ କରାଯିବା ଉଚିତ। ଏତିକି ଲେଖିବା ପରେ ତାପରେ ଅଛି ଶିଳ୍ପ ଓ ଅଭିବୃଦ୍ଧି। ଶିଳ୍ପ ଓ ଅଭିବୃଦ୍ଧିରେ ରହିଲା ଲୁହା, ଖଣିଜ, କୋଇଲା ଏବଂ ବକ୍ସାଇଟ୍ ସମେତ ଓଡ଼ିଶାର ଖଣିଜ ସମ୍ପଦକୁ ଶିଳ୍ପ ଅଭିବୃଦ୍ଧିକୁ ଆଗେଇ ନେବା ପାଇଁ ବ୍ୟବହାର କରାଯିବା ଉଚିତ। ରାଜ୍ୟ ଇସ୍ପାତ, ଆଲୁମିନିୟମ ଏବଂ IT ଭଳି ଶିଳ୍ପ ବିକାଶ ଉପରେ ଧ୍ୟାନ ଦେବା ଉଚିତ। ଶିଳ୍ପ ଓ ଅଭିବୃଦ୍ଧି। ଲୁହା, ଖଣିଜ, କୋଇଲା ଏବଂ ବକ୍ସାଇଟ୍ ସମେତ ଓଡ଼ିଶାର ଖଣିଜ ସମ୍ପଦକୁ ଶିଳ୍ପ ଅଭିବୃଦ୍ଧିକୁ ଆଗେଇ ନେବା ପାଇଁ ବ୍ୟବହାର କରାଯିବା ଉଚିତ। ରାଜ୍ୟ ଇସ୍ପାତ, ଆଲୁମିନିୟମ ଏବଂ IT ଭଳି ଶିଳ୍ପ ବିକାଶ ଉପରେ ଧ୍ୟାନ ଦେବା ଉଚିତ, ଯାହା ଏହାର ଯୁବପିଢ଼ିଙ୍କ ପାଇଁ ନିଯୁକ୍ତି ଏବଂ ସୁଯୋଗ ସୃଷ୍ଟି କରିବ। ଶିଳ୍ପ ବିକାଶ ପରିବେଶ ଚିନ୍ତା ଏବଂ ସାମାଜିକ ଦାୟିତ୍ୱ ସହିତ ସନ୍ତୁଳନ ହେବା ଉଚିତ। କୃଷି ଉନ୍ନତି। କୃଷି ହେଉଛି ଓଡ଼ିଶାର ଅର୍ଥନୈତିକ ମେରୁଦଣ୍ଡ। 2036 ସୁଦ୍ଧା ମୁଁ ଏକ ନୂତନ କୃଷି ପଦ୍ଧତି, ଜଳସେଚନ ବ୍ୟବସ୍ଥା ଏବଂ ଫସଲ ପରିଚାଳନା କୌଶଳ ସହିତ ଏକ ରାଜ୍ୟ କଳ୍ପନା କରୁଛି। କୃଷକମାନଙ୍କର ଆଧୁନିକ ପ୍ରଯୁକ୍ତିବିଦ୍ୟା, ତାଲିମ ଏବଂ ବଜାର ଉପଲବ୍ଧ ହେବା ଉଚିତ, ଯାହା ଖାଦ୍ୟ ସୁରକ୍ଷା ଏବଂ ସମୃଦ୍ଧିର ସୁନିଶ୍ଚିତ କରିବ। ସାଂସ୍କୃତିକ ସଂରକ୍ଷଣ। ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ଏହାର ପାରମ୍ପରିକ କଳା, ହସ୍ତଶିଳ୍ପ ଏବଂ ପର୍ବପର୍ବାଣୀକୁ ସଂରକ୍ଷଣ ଏବଂ ପ୍ରୋତ୍ସାହିତ କରିବା ଉଚିତ। ରାଜ୍ୟ ଏହାର ଅନନ୍ୟ ସଂସ୍କୃତି ପରିଚୟ ଅବିରତା ସୁନିଶ୍ଚିତ କରି କାରିଗର, ସଙ୍ଗୀତଜ୍ଞ ଏବଂ କଳାକାରମାନଙ୍କୁ ସମର୍ଥନ କରିବା ଉଚିତ।
ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବା। ଓଡ଼ିଶାର ବିକାଶ ପାଇଁ ଗୁଣାତ୍ମକ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବା ଅତ୍ୟନ୍ତ ଜରୁରୀ। 2036 ସୁଦ୍ଧା ମୁଁ ବିଶ୍ୱସ୍ତରୀୟ ଶିକ୍ଷାନୁଷ୍ଠାନ, ହସ୍ପିଟାଲ ଏବଂ ସ୍ୱାସ୍ଥ୍ୟ ସେବା ସହିତ ଏକ ରାଜ୍ୟ କଳ୍ପନା କରୁଛି। ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବାର ପ୍ରବେଶ ସମାନ ହେବ ଉଚିତ, ଯାହା ନିଶ୍ଚିତ କରିବ ଯେ ସମସ୍ତ ନାଗରିକଙ୍କ ଉନ୍ନତି ପାଇଁ ସୁଯୋଗ ମିଳିବ। ଭିତ୍ତିଭୂମି ଓ ବିକାଶ। ଓଡ଼ିଶାର ଅଭିବୃଦ୍ଧି ପାଇଁ ଆଧୁନିକ ଭିତ୍ତିଭୂମି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟ ପରିବହନ ନେଟୱାର୍କ, ସ୍ମାର୍ଟ ସିଟି ଏବଂ ଦକ୍ଷ ଶାସନ ବ୍ୟବସ୍ଥାରେ ବିନିଯୋଗ କରିବା ଉଚିତ। ଏହା ଅର୍ଥନୈତିକ ଅଭିବୃଦ୍ଧିକୁ ସମର୍ଥନ କରିବ, ଜୀବନର ଗୁଣବତ୍ତା ଉନ୍ନତ କରିବ ଏବଂ ସଂଯୋଗୀକରଣକୁ ବୃଦ୍ଧି କରିବ। ଉପସଂହାର। 2036ରେ ମୋର ସ୍ୱପ୍ନର ଓଡ଼ିଶା ହେଉଛି ଏକ ରାଜ୍ୟ ଯାହା ସ୍ଥାୟୀ ବିକାଶ, ସମୃଦ୍ଧି ଏବଂ ସାଂସ୍କୃତିକ ସମୃଦ୍ଧିର ଏକ ମଡେଲରେ ପରିଣତ ହୋଇଛି। ନବୀକରଣ ଶକ୍ତି, ପର୍ଯ୍ୟଟନ, ଶିଳ୍ପ, କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ସେବା ଏବଂ ଭିତ୍ତିଭୂମି ଭଳି ପ୍ରମୁଖ କ୍ଷେତ୍ରଗୁଡ଼ିକୁ ପ୍ରାଥମିକତା ଦେଇ ଓଡ଼ିଶା ଭାରତର ଏକ ଅଗ୍ରଣୀ ରାଜ୍ୟ ହୋଇପାରିବ। ସାମୂହିକ ପ୍ରୟାସ ଏବଂ ଦୂରଦୃଷ୍ଟିପୂର୍ଣ୍ଣ ନେତୃତ୍ୱ ସହିତ ମୁଁ ବିଶ୍ୱାସ କରେ ଯେ ଓଡ଼ିଶା ଏହି ସ୍ୱପ୍ନକୁ ହାସଲ କରିପାରିବ ଏବଂ ଆଗାମୀ ପିଢ଼ି ପାଇଁ ଆଶା ଏବଂ ପ୍ରଗତିର ଆଲୋକମାନ ହୋଇପାରିବ। ଆଶା କରୁଛି ତୁମମାନଙ୍କୁ ଏଇ ଭିଡ଼ିଓଟି ବହୁତ ହେଲ୍ପ କରିଛି। ତ ପ୍ଲିଜ୍, ତୁମମାନଙ୍କୁ ଯଦି ଏ ଭିଡ଼ିଓଟି ଟିକେ ବି ହେଲ୍ପ କରିଛି ନା, ପ୍ଲିଜ୍ ଏ ଭିଡ଼ିଓକୁ ଟିକେ ଲାଇକ୍ ନିଶ୍ଚିନ୍ତ କରିବ ହୃଦୟରୁ। ଏବଂ ହଁ, ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିବ, ତେବେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଫଳରେ ଏଭଳି ଇନଫର୍ମେସନ୍, ଏଜୁକେସନ୍ ବାଲା ଭିଡ଼ିଓ ତୁମେମାନେ ସର୍ବପ୍ରଥମେ ମୋ ଚ୍ୟାନେଲରୁ ପାଇପାରିବ। ଆଗକୁ ସୁରଭି ଆସୁଛି, ପ୍ଲିଜ୍ ହାତ ଛଡ଼ା କରନି। ମୁଁ ସବୁବେଳେ ଆଗୁଆ ହିଁ ଭିଡ଼ିଓ ପୋଷ୍ଟ କରେ, ବଟ୍ ଏ ବର୍ଷ ଟିକେ ଲେଟ୍ ହେଇଗଲା, କାହିଁକିନା ନୋଟିଫିକେସନ୍ ମୁଁ ଲେଟର୍ ପାଇଲି। ବଟ୍ ମୁଁ ସବୁବେଳେ ଆପଣମାନଙ୍କ ପାଇଁ ପୋଷ୍ଟ କରିଦେବି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇଥାନ୍ତୁ ଆଉ ସବସ୍କ୍ରାଇବ୍ କଲେ ତୁମମାନଙ୍କର ହିଁ ହେଲ୍ପ ହେବ। ଆଉ କେମିତି ଲାଗିଲା ଭିଡ଼ିଓଟି, ତୁମମାନଙ୍କୁ ଭଲ ଲାଗିଛି କି ଖରାପ ଲାଗିଛି, କେମିତି ଲାଗିଛି, ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ ମୋତେ ଜଣାଇଦେବ। ଓକେ, ତ thank you, thanks for watching, bye bye. ଦେଖା ହେବା ଅନ୍ୟ ଭିଡ଼ିଓରେ, ସେଥିପାଇଁ ସବସ୍କ୍ରାଇବ୍ କରିଦିଅ। Bye bye, okay, take care and best of luck. First ହୁଅ, ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି, ତୁମେମାନେ ଫାଷ୍ଟ ହୁଅ ଏବଂ ମୋର ନାଁ ରଖ।